ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋନାଲିସା ପାଠଶାଲା ଚ୍ୟାନେଲରେ। ଆଜିଠାରୁ ମୁଁ ଷ୍ଟାର୍ଟ କରୁଛି ମଡ଼ର୍ଣ୍ଣ ହିଷ୍ଟ୍ରିର ସିରିଜ୍, ଯାହାର କି ମୁଁ ଗୋଟେ ସେପାରେଟ୍ ପ୍ଲେଲିଷ୍ଟ କରିବି ଏବଂ ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରିର ଯାହା ବି ସିଲାବସ୍ ଅଛି, ଆପଣଙ୍କର ଫୁଲ୍ କଭରେଜ୍ କରିବି। ଆପଣଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଟୋଟାଲ୍ ମଡ଼ର୍ଣ୍ଣ ହିଷ୍ଟ୍ରିକୁ ମୁଁ କଭର୍ କରିବି ଏବଂ ତା'ର ଗୋଟେ ସେପାରେଟ୍ ଆପଣଙ୍କର ପ୍ଲେଲିଷ୍ଟ କରିବି। ତ ଦେଖନ୍ତୁ ପିଲାମାନେ, ସର୍ବପ୍ରଥମେ ଦେଖନ୍ତୁ, ଆମର ଯେଉଁ ଇଣ୍ଡିଆନ୍ ହିଷ୍ଟ୍ରି ଅଛି, ତାକୁ ତିନୋଟି ପାର୍ଟରେ ଡିଭାଇଡ଼ କରାଯାଇଛି ବା ତିନୋଟି ପାର୍ଟରେ ତାକୁ ଆମର ବିଭକ୍ତ କରାଯାଇଛି। ଯେମିତିକି ପ୍ରଥମଟି ହେଉଛି ଆମର ଆନ୍ସିଏଣ୍ଟ ହିଷ୍ଟ୍ରି, ନେକ୍ସଟ ହେଉଛି ଆମର ମିଡାଇଭାଲ ହିଷ୍ଟ୍ରି ଏବଂ ତାପରେ ହେଉଛି ଆମର ମଡ଼ର୍ଣ୍ଣ ହିଷ୍ଟ୍ରି। ତ ଆନ୍ସିଏଣ୍ଟ ହିଷ୍ଟ୍ରି ହେଉଛି ଆମର କ'ଣ ନା, ଆନ୍ସିଏଣ୍ଟ ହିଷ୍ଟ୍ରି ହେଉଛି ଆମର ହିନ୍ଦୁ କାଳ ଏବଂ ମିଡାଇଭାଲ ହିଷ୍ଟ୍ରି ହେଉଛି ଆମର କ'ଣ? ମିଡାଇଭାଲ ହିଷ୍ଟ୍ରି ହେଉଛି ଆମର ମୁସଲିମ ପିରିୟଡ଼ ବା ଆମର ଇସଲାମିକ୍ ପିରିୟଡ଼ ଏବଂ ଆମର ମଡ଼ର୍ଣ୍ଣ ହିଷ୍ଟ୍ରି ଆମର କ'ଣ ନା, ମଡ଼ର୍ଣ୍ଣ ହିଷ୍ଟ୍ରି ହେଉଛି ଆମର ବ୍ରିଟିଶ ପିରିୟଡ଼, ଆମର ବ୍ରିଟିଶ ପିରିୟଡ଼। ତ ଏମିତି ଭାବରେ ଆମର ଇଣ୍ଡିଆନ୍ ହିଷ୍ଟ୍ରିକୁ ତିନୋଟି ପାର୍ଟରେ ଡିଭାଇଡ଼ କରାଯାଇଛି, ଯାହା ମଧ୍ୟରୁ କି ମୁଁ ଆପଣଙ୍କର ଏ ଯେଉଁ ମଡ଼ର୍ଣ୍ଣ ହିଷ୍ଟ୍ରିର ପାର୍ଟ ଅଛି, ଆକୁ ମୁଁ ଫୁଲ୍ କଭରେଜ୍ କରିବି। ତ ଦେଖନ୍ତୁ ପିଲାମାନେ, ଆପଣ କ'ଣ କରନ୍ତି ନା, ଆପଣ ପର୍ଟିକୁଲାର ଧର ଆପଣଙ୍କୁ ସପୋଜ୍ ଗୋଟେ ଏକ୍ଜାମ୍ ଦେବାର ଅଛି, ଆପଣ ସେଇ ଏକ୍ଜାମ୍ ବେସିସ୍ରୁ ହିଁ ଆପଣମାନେ ଚାପ୍ଟର ପଢ଼ି ଦିଅନ୍ତି। କିନ୍ତୁ ଗୋଟେ ଆପଣ କ'ଣ ହୁଏ ନା, ଯଦି ସପୋଜ୍ ସେଇ ଚାପ୍ଟରରୁ ବା ସେଇ ଟପିକ୍ରୁ ବାହାରୁ ଗୋଟେ କୋଶ୍ଚିନ୍ ଆସେ, ଆଇଦର ଆପଣ ଆଟେଣ୍ଡ କରନ୍ତି ନାହିଁ, ନହେଲେ ଆପଣ ଭୁଲ ଟିକ୍ କରିକି ପଳାଇ ଆସନ୍ତି। ତ ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଯଦି ଟୋଟାଲ୍ ସିଲାବସ୍ ହିଁ ଆପଣ ଆକୁ ଆରମ୍ଭରୁ ଶେଷ ଯାଏଁ ପଢ଼ିଦେବେ, ଆପଣଙ୍କର କୋଶ୍ଚିନ୍ ଯେଉଁଠି ବି ଆସୁ, ଆପଣମାନେ ଆଟେଣ୍ଡ କରିପାରିବେ। ଏବଂ ଏଇଟା ଯେଉଁ ଆପଣଙ୍କର ମୁଁ ଗୋଟେ ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରିର ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛି, ଏଇଟା ଆପଣଙ୍କର ସବୁ ଏକ୍ଜାମ୍ ପାଇଁକି ହେଲ୍ପଫୁଲ୍ ରହିବ। ଆପଣଙ୍କର ଯେଉଁ ବି ଏକ୍ଜାମ୍ ହେଉ, ଆପଣଙ୍କର ସବୁ ପାଇଁକି ହେଲ୍ପ। ଏବଂ ଦେଖନ୍ତୁ, ଆପଣ ଯେତେ ବି ଏକ୍ଜାମ୍ ଦେଖିଦିଅନ୍ତୁ, ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣଙ୍କର, ଆପଣ ଯେଉଁ ବି ଏକ୍ଜାମ୍କୁ ଉଠେଇ ନିଅନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରିରୁ ହିଁ ଆସିଥାଏ। ଦେଖନ୍ତୁ, ମୁଁ ଏଇଟା ଗୋଟେ ପାଠ ଭଳିଆ ନ ପଢ଼ିକି ଆପଣଙ୍କୁ ଜଷ୍ଟ ଗୋଟେ ପାଷ୍ଟର ଷ୍ଟୋରି ଭଳିଆ ରିପ୍ରେଜେଣ୍ଟ କରିବି, ଯାହାଦ୍ୱାରା କି ଆପଣଙ୍କୁ ମନେ ରଖିବାକୁ ଆହୁରି ଇଜି ହେଇଯିବ, ଆପଣ ବେଟର୍ ୱେରେ ମନେ ରଖିପାରିବେ। ତ ଆଜିଠୁ ମୁଁ ଆପଣଙ୍କର ଏଇ ସିରିଜଟି ଷ୍ଟାର୍ଟ କରୁଛି। ୟାପରେ ଆପଣଙ୍କର ପୁରା ଆପଣଙ୍କର 1947, ଆପଣଙ୍କର 1947 ଆପଣଙ୍କର ଫ୍ରିଡ଼ମ୍ ଯାଇକି ଆପଣଙ୍କର ଇଣ୍ଡିଆନ୍ ଫ୍ରିଡ଼ମ୍ ବା ଇଣ୍ଡିଆର ଆଜାଦି ପର୍ଯ୍ୟନ୍ତ ଏଇଟା ରହିବ। ଏବଂ ଆପଣଙ୍କର ତ ଚାଲନ୍ତୁ ଏବେ କ୍ଲାସ୍ଟି ଷ୍ଟାର୍ଟ କରିବା। ଏବଂ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ପିଲାମାନେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଯାହା ବି ଏକ୍ଜାମ୍ ଅପଡ଼େଟ୍ ଆସିବ, ଯାହା ବି କ୍ଲାସ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ ଏବେ କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ସର୍ବପ୍ରଥମେ ପର୍ତ୍ତୁଗୀଜ ମାନେ ଭାରତକୁ ଆସିଥିଲେ। ଆମର ଯେଉଁ ପର୍ତ୍ତୁଗୀଜ, ଆମର ପର୍ତ୍ତୁଗାଲ କମ୍ପାନୀ ଯେଉଁ, ସର୍ବପ୍ରଥମେ ପର୍ତ୍ତୁଗାଲ ମାନେ ଭାରତକୁ ଆସିଥିଲେ, ପର୍ତ୍ତୁଗାଲ ମାନେ ଭାରତକୁ ଆସିଥିଲେ। ଦେନ୍ ଆମର ବହୁତ ସାରା ଆମର କମ୍ପାନୀ ଭାରତକୁ ଆସିଥିଲା, ଯାହା ମଧ୍ୟରୁ କି EIC, ଆପଣମାନେ ଭଲ ଭାବରେ ଜାଣିଥିବେ EIC, ଯେଉଁଟାକି ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ, ଯିଏକି 1600 ମସିହାରେ ଭାରତକୁ ଆସିଥିଲା। 1600 ମସିହାରେ ଭାରତକୁ ଆସିଥିଲା, ଯେଉଁଟାକି ଗୋଟେ ପ୍ରାଇଭେଟ୍ କମ୍ପାନୀ ଥିଲା। ଏବଂ ସିଏ 1600 ମସିହାରୁ 1757 ଭିତରେ, 1757 ଭିତରେ ଗୋଟେ ପଲିଟିକାଲ ପାୱାରରେ କନଭର୍ଟ ହେଇଯାଇଥିଲା ଏବଂ ଯାହାଦ୍ୱାରା କି ବ୍ରିଟେନ ଭାରତକୁ ନିଜର କଲୋନୀ ଭାବରେ, ନିଜର କଲୋନୀ ବନେଇ ଦେଇଥିଲା। ଏବଂ 1857ରୁ, ଏବଂ ଦେଖନ୍ତୁ, ଏବଂ 1857ରୁ ଆମର 1947 ପର୍ଯ୍ୟନ୍ତ ଆମର ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ରହିଛି ଏବଂ ଆମର ଯେଉଁ ଆମର ଭାରତର ଆଜାଦି ପାଇଁକି ଆମର ଯେଉଁ ପ୍ରୋସେସ୍ ରହିଛି, ତାକୁ ହିଁ ଆମର ମଡ଼ର୍ଣ୍ଣ ହିଷ୍ଟ୍ରିର ପାର୍ଟ କୁହାଯାଏ। ଏବଂ ଆମେ ତାକୁ ହିଁ ଡିଟେଲ୍ସରେ ପଢ଼ିବା ଆଗକୁ, ଯାହା ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବି, ସମ୍ପୂର୍ଣ୍ଣ ଡିଟେଲ୍ସରେ ପଢ଼ିବା। ଆଗକୁ ବହୁତ ଜିନିଷ ଜାଣିବାକୁ ଅଛି, ବହୁତ ଜିନିଷ ପଢ଼ିବାକୁ ଅଛି। ତ ଚାଲନ୍ତୁ ଏବେ ଦେଖିବା। ତ ପିଲାମାନେ ଦେଖନ୍ତୁ, ପ୍ରଥମେ ଆମର ୟୁନିଟ୍ 1 ଯେଉଁ ରହିଛି, ଆମର ୟୁନିଟ୍ 1 ପ୍ରଥମେ ଦେଖିବା। ଆମର ଦେଖନ୍ତୁ, ମୁଁ ଆକୁ ତିନୋଟି ଆପଣଙ୍କର ପାର୍ଟରେ ଡିଭାଇଡ଼ କରିଛି, ଆପଣଙ୍କୁ ଯେମିତି ବୁଝିବାକୁ ଇଜି ହେବ। ଦେଖନ୍ତୁ, ପ୍ରଥମେ ହେଉଛି ଆମର Entry of Europeans in India, ମାନେ ଇଣ୍ଡିଆରେ ୟୁରୋପିଆନ୍ ମାନଙ୍କର ଯେଉଁ ଏଣ୍ଟ୍ରି ହେଇଥିଲା, ସେଇଟା ଆମେ ପ୍ରଥମେ ପଢ଼ିବା। ତାପରେ ହେଉଛି ଆମର ଲେଟର ମୁଘଲ ଏମ୍ପାୟାର, ତାପରେ ହେଉଛି ଆମର ଇଣ୍ଡିଆ ଇନ୍ 18 ସେଞ୍ଚୁରୀ। ଦେଖନ୍ତୁ, ଯେତେବେଳେ ୟୁରୋପିଆନ୍ ମାନେ ଭାରତରେ ଏଣ୍ଟ୍ରି କଲେ, ସେତେବେଳେ କ'ଣ ହେଲା ନା, ଆମର ଯେଉଁ ମୁଘଲ ସାମ୍ରାଜ୍ୟ ଯେଉଁ ଥିଲା, ସେଇଟା ଧୀରେ ଧୀରେ ପତନ ହେବାକୁ ଲାଗିଥିଲା। ଏବଂ ସିଏ ମୁଘଲ ସାମ୍ରାଜ୍ୟ ଯେତେବେଳେ, ମୁଘଲ ଏମ୍ପାୟାର ଯେତେବେଳେ ଧୀରେ ଧୀରେ ପତନ ହେବାକୁ ଲାଗିଥିଲା, ସେତେବେଳେ କ'ଣ ହେଉଥିଲା ନା, ଆମର ଯେଉଁ ଇଣ୍ଡିଆ ଭିତରେ କ'ଣ ହେଉଥିଲା ନା, ତାଙ୍କ ତାଙ୍କ ନିଜ ନିଜ ମାନେ ବହୁତ ଗୁଡ଼ିଏ ପ୍ରୋଭିନ୍ସ ହେଇଯାଇଥିଲା। ମାନେ ବହୁତ ଗୁଡ଼ିଏ, ମାନେ ଗୋଟେ ଗୋଟେ ଆମର ଯେଉଁ ଗୋଟେ ଗୋଟେ ଷ୍ଟେଟ୍ ଥିଲା, ସେଗୁଡ଼ାକ ଭାଙ୍ଗିକି ବହୁତ ଛୋଟ ଛୋଟ ଆମର ପ୍ରୋଭିନ୍ସ ହେଇଯାଇଥିଲା। ଦେଖନ୍ତୁ, 18 ସେଞ୍ଚୁରୀରେ ଯେତେବେଳେ ଯେତେବେଳେ ସବୁ ପ୍ରୋଭିନ୍ସ କ'ଣ କରୁଥିବେ, ନିଜ ନିଜ ଭିତରେ ସେମାନେ ଯେତେବେଳେ ଯୁଦ୍ଧ କରୁଥିବେ ବା ନିଜ ନିଜ ଭିତରେ ବହୁତ ଗୁଡ଼ିଏ, ମାନେ ଗୋଟେ ଗୋଟେ ଷ୍ଟେଟ୍ ବହୁତ ଗୁଡ଼ିଏ ପ୍ରୋଭିନ୍ସରେ ଡିଭାଇଡ଼ ହେଇଯାଇଥିବେ, ସେତେବେଳେ କ'ଣ ହେବ ନା ଆମର ଯେଉଁ ୟୁରୋପିଆନ୍ସକୁ କ'ଣ ହେବ ନା ତାଙ୍କର ରାଜନୈତିକ ଆଧିପତ୍ୟ ତାଙ୍କର ସ୍ଥାପିତ କରିବା ପାଇଁକି ତାକୁ ବହୁତ ଇଜି ହେଇଯିବ। ତ ଏମିତି ହେଇକି ୟୁରୋପିଆନ୍ ମାନେ ଭାରତରେ ତାଙ୍କର ଏଣ୍ଟ୍ରି କରିଥିବେ ଏବଂ ଭାରତୀୟମାନଙ୍କ ଉପରେ ତାଙ୍କର ରାଜନୈତିକ ଆଧିପତ୍ୟ ସ୍ଥାପିତ କରିବେ। ତ ଚାଲନ୍ତୁ ଏବେ ଆଗକୁ ଦେଖିବା। ତ ପିଲାମାନେ, ସର୍ବପ୍ରଥମେ ଆମେ ଦେଖିବା ଆମର ୟୁନିଟ୍ ଫାଷ୍ଟର ଆମର ଫାଷ୍ଟ ଚାପ୍ଟର ଯେଉଁ ଅଛି, Entry of Europeans in India। European ମାନେ ଏଣ୍ଟ୍ରି ଇଣ୍ଡିଆରେ କେମିତି ଏଣ୍ଟ୍ରି କରିଥିଲେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ତ ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ଆମର, ଏଇଟା ହେଇଗଲା ଆମର ନର୍ଥ ଆମେରିକା। ଏଇଟା ହେଇଗଲା ଆମର କ'ଣ ନା ଏଇଟା ହେଇଗଲା ଆମର ସାଉଥ ଆମେରିକା। ଏଇଟା ହେଉଛି ଆମର ୟୁରୋପ ଏବଂ ଏଇଟା ହେଉଛି ଆମର ଟୋଟାଲ୍ ହେଉଛି ଆମର ଆଫ୍ରିକାର ପାର୍ଟ ଏବଂ ଏଇଟା ହେଇଗଲା ଆମର ଏସିଆ ବା ଆମର ଇଣ୍ଡିଆ। ତ ଦେଖନ୍ତୁ ପିଲାମାନେ, ମୁଁ ଡାଇଗ୍ରାମ ଏତେ ଭଲସେ ବନେଇ ପାରିନି, ମୁଁ ଆପଣଙ୍କୁ ଜଷ୍ଟ ବୁଝେଇବା ପାଇଁକି ଏଟାକୁ ବନେଇଛି। ତ ଆପଣମାନେ ଦୟାକରି ଆଡ଼ଜଷ୍ଟ କରିନେବେ। ତ ଦେଖନ୍ତୁ ପିଲାମାନେ, ଏଇଠି ଯେଉଁ ୟୁରୋପ ଅଛି, ଏଇଠୁ ହିଁ ପର୍ତ୍ତୁଗୀଜ ମାନେ ଆସିବେ। ତ ଆପଣ ଭାବିବେ ଯେ ପର୍ତ୍ତୁଗୀଜ ମାନେ, ଆପଣଙ୍କ ପାଇଁକି ଫାଷ୍ଟ କ୍ୱେଶ୍ଚିନ୍ ହେଉଛି, ପର୍ତ୍ତୁଗୀଜ ମାନେ କେଉଁ ରାସ୍ତାରେ ଭାରତକୁ ବା ଇଣ୍ଡିଆକୁ ଆସିବେ? ତ ନିଶ୍ଚିତ ଭାବରେ ପର୍ତ୍ତୁଗୀଜ ମାନେ ଜଳ ମାର୍ଗ ଦେଇକି ହିଁ ଆସିବେ। ତ ଆପଣଙ୍କର ଏଠି କ୍ୱେଶ୍ଚିନ୍ ଆସିବ କି ସେମାନେ କ'ଣ ସ୍ଥଳ ମାର୍ଗ ଦେଇକି ଆସିପାରି ନଥାନ୍ତେ କି ଆସିପାରି ଚାହିଁ, ସେମାନେ କ'ଣ ସ୍ଥଳ ମାର୍ଗ ଦେଇକି ସେମାନେ ଭାରତକୁ ଆସିପାରିନଥାନ୍ତେ? ତ ପିଲାମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିଅର୍ କରିଦେବାକୁ ଚାହିଁବି ଗୋଟେ କଥା। ଯେତେବେଳେ ଆମର ଏଇଠି ଥିଲା ଆମର ଦେଖନ୍ତୁ ଟର୍କେ ଏବଂ ଅଟୋମାନ ଏମ୍ପାୟାର, ଯେତେବେଳେ ଟର୍କେ ଅଟୋମାନ ଏମ୍ପାୟାର ଉପରେ ଆଧିପତ୍ୟ ବିସ୍ତାର କଲା ଆମର, ଯେତେବେଳେ 1453 ମସିହାରେ, 1453 ମସିହାରେ ଯେତେବେଳେ ଅଟୋମାନ ଏମ୍ପାୟାର ଆମର ଟର୍କେ ଉପରେ ଆଧିପତ୍ୟ ସ୍ଥାପିତ କଲା, ସେତେବେଳେ କ'ଣ ହେଲା ନା ଯେତେ ବି ଲ୍ୟାଣ୍ଡ ରୁଟ୍ ଥିଲା ଆମର ୟୁରୋପରୁ ଏସିଆକୁ, ଯେତେ ବି ଲ୍ୟାଣ୍ଡ ରୁଟ୍ ଥିଲା, ସମସ୍ତ ଲ୍ୟାଣ୍ଡ ରୁଟ୍ ବନ୍ଦ ହୋଇଯାଇଥିଲା, ଯାହାଫଳରେ କି ସେମାନେ ଗୋଟେ ଅଲ୍ଟରନେଟିଭ୍ we ଖୋଜୁଥିଲେ ଭାରତକୁ ଆସିବା ପାଇଁକି। ତ ନିଶ୍ଚିତ ଭାବରେ ଏଇଟା ଆମର ଆଟଲାଣ୍ଟିକ୍ ଓସେନ୍ ଥିଲା। ତ ସେମାନେ ପର୍ତ୍ତୁଗୀଜ ମାନେ ବା ୟୁରୋପିଆନ୍ ମାନେ ଅଲ୍ଟରନେଟ୍ we ଖୋଜୁଥିଲେ ଭାରତକୁ ଆସିବା ପାଇଁକି। ଆଉ ଆପଣମାନେ ପଚାରିବେ ଯେ କି ପର୍ତ୍ତୁଗୀଜ ମାନେ ଭାରତକୁ ଆସିବାକୁ ହିଁ କ'ଣ ପାଇଁ ଚାହୁଁଥିଲେ? ଦେଖନ୍ତୁ, ପର୍ତ୍ତୁଗୀଜରେ ବହୁତ ମାତ୍ରାରେ ମସଲାର ଆବଶ୍ୟକତା ଥିଲା, ଆପଣଙ୍କର ଯେଉଁ ସ୍ପାଇସେସ୍, ତା'ର ଆବଶ୍ୟକତା ବହୁତ ମାତ୍ରାରେ ରହିଥିଲା, ଯାହାଫଳରେ କି ସେ ଭାରତକୁ ଆସିବାକୁ ଚାହୁଁଥିଲେ ଏବଂ ତାଙ୍କର ବ୍ୟାପାରକୁ ସେମାନେ ଆଗକୁ ବଢ଼ାଇବା ପାଇଁକି ମଧ୍ୟ ଆସିବାକୁ ଚାହୁଁଥିଲେ। ତ ଦେଖନ୍ତୁ, ପ୍ରଥମ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ପ୍ରଥମେ କିଏ, କେଉଁ ୟୁରୋପିଆନ୍ ଭାରତକୁ ଆସିଥିଲେ? ଆପଣଙ୍କର ଫାଷ୍ଟ କ୍ୱେଶ୍ଚିନ୍ ହେଉଛି, ଆପଣଙ୍କର ପ୍ରଥମ କେଉଁ ୟୁରୋପିଆନ୍ ଥିଲେ ଯିଏ ଭାରତକୁ ଆସିଥିଲେ? ଦେଖନ୍ତୁ, ଫାଷ୍ଟ ନାଁ ହେଉଛି ଆପଣଙ୍କର ବାର୍ଥୋଲୋମିଓ ଡିଆଜ୍, ଯିଏକି 1486 ମସିହାରେ ଆପଣଙ୍କର ଭାରତକୁ ଆମର ଆସିଥିଲେ। ଭାରତକୁ ଆସିନଥିଲେ, ମାନେ ୟୁରୋପିଆନ୍, ଫାଷ୍ଟ ୟୁରୋପିଆନ୍ ଯିଏ ଭାରତକୁ ଆସିବାକୁ ଟ୍ରାଏ କରିଥିଲେ, ସିଏ ହେଉଛନ୍ତି ବାର୍ଥୋଲୋମିଓ ଡିଆଜ୍। 1486 ମସିହାରେ ଆସିଥିଲେ। ତ ଆପଣ ପଚାରିବେ ଯେ ସିଏ ଦେଖନ୍ତୁ, ସିଏ କେଉଁଠିକି ଆସିଥିଲେ? ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଆଟଲାଣ୍ଟିକ୍ ଓସେନ୍ ଥିଲା, ଆପଣଙ୍କର ବହୁତ ମାନେ ବହୁତ ସାରା ୟୁରୋପିଆନ୍ ମାନେ ଆସୁଥିଲେ, କିନ୍ତୁ ଆପଣଙ୍କର ଏଇ ପଏଣ୍ଟରୁ ଆପଣଙ୍କର ଏଇଠି ଏତେ ପଛୁଆ ହେବା ଚାଲୁଥିଲା ଯେ ସେମାନେ ଆଠୁ ଆଗକୁ ଆସିପାରୁନଥିଲେ, ଏଇଠୁ ଫେରିକି ହିଁ ପଳାଉଥିଲେ। ତ ପିଲାମାନେ ଦେଖନ୍ତୁ, ଏଇ ଯେଉଁ ବାର୍ଥୋଲୋମିଓ ଡିଆଜ୍ ଥିଲେ, ଆପଣଙ୍କର ଆଫ୍ରିକାର ଏଇ ପର୍ଯ୍ୟନ୍ତ, ଆପଣଙ୍କର ଏଇ ପାର୍ଟ ପର୍ଯ୍ୟନ୍ତ ସିଏ ଆସିଯାଇଥିଲେ, ଯେଉଁଟାକି ବାର୍ଥୋଲୋମିଓ ଡିଆଜ୍ ଯିଏ ଥିଲେ, ସିଏ ଆପଣଙ୍କର କେପ୍ ଅଫ୍ ଗୁଡ୍, ଏଇଟା ଯେଉଁ ଥିଲା ଆଫ୍ରିକାର କେପ୍ ଅଫ୍ ଗୁଡ୍ ଆପଣଙ୍କର ସିଏ, ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଭଲସେ ଦେଖେଇ ଦେଉଛି। ଏଇଟା ଆମର ନର୍ଥ ଆମେରିକା, ସାଉଥ ଆମେରିକା, ଏଇଟା ହେଲା ଆମର ଆପଣଙ୍କର ୟୁରୋପିଆନ୍ କଣ୍ଟିନେଣ୍ଟ, ଏଇଟା ହେଉଛି ଆମର ଆଫ୍ରିକା, ଏଇଟା ହେଉଛି ଆମର ଏସିଆ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଏଇ ପାର୍ଟଟା ଥିଲା ନା, ବାର୍ଥୋଲୋମିଓ ଡିଆଜ୍ ଆପଣଙ୍କର ଏଇଠି ଆସିକି ପହଞ୍ଚି ଯାଇଥିଲେ, ଯାହାର ନାଁ ଥିଲା କେପ୍ ଅଫ୍ ଗୁଡ୍, ଯାହାର ନାଁ ଥିଲା କେପ୍ ଅଫ୍ ଗୁଡ୍। ତ ସିଏ କେପ୍ ଅଫ୍ ଗୁଡ୍ ପର୍ଯ୍ୟନ୍ତ ଆସିକି ପହଞ୍ଚିଥିଲେ, ତାଠୁ ଆଗକୁ ସିଏ ଆସିପାରିନଥିଲେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର କିଏ ଆସିଲା? ନେକ୍ସଟ ଆପଣଙ୍କର ଆସିଲା କଲମ୍ବସ୍, ଯିଏକି 1492 ମସିହାରେ ଆସିଥିଲେ ଏବଂ ସିଏ କ'ଣ କରିଥିଲେ ନା ସିଏ ଆପଣଙ୍କର ନର୍ଥ ଆମେରିକା, ଏଇଟା ଆପଣମାନେ ମୁଁ ଯେମିତିକି କହିଥିଲି, ଏଇଟା ହେଉଛି ଆପଣଙ୍କର ନର୍ଥ ଆମେରିକା। ସିଏ କ'ଣ କରିଥିଲେ ନା ଆପଣଙ୍କର ଏଇଠୁ ଆସିକି ସିଏ ଆପଣଙ୍କର ଏପଟକୁ ନ ଆସିକି ସିଏ ଆପଣଙ୍କର ନର୍ଥ ଆମେରିକା ସାଇଡ଼କୁ ପହଞ୍ଚି ଯାଇଥିଲେ ଏବଂ ଆପଣଙ୍କର ଏଇ ଯେଉଁ କ୍ୟାରିବିଆନ୍, ଆପଣଙ୍କର କ୍ୟାରିବିଆନ୍ ଆଇଲ୍ୟାଣ୍ଡ ଥିଲା ଆପଣଙ୍କର, ସିଏ ଏପଟକୁ ଆସିଯାଇଥିଲେ। ଏବଂ ଆପଣମାନେ ଜାଣିଥିବେ ଯେ ଆପଣଙ୍କର ଯେଉଁ ୱେଷ୍ଟଇଣ୍ଡିଜ୍ ନାମକରଣ ହେଇଛି, ସେଇଟା ଆମର ବାର୍ଥୋଲୋମିଓ, ସରି, ଆମର କଲମ୍ବସ୍ ହିଁ କରିଥିଲେ। ଆପଣଙ୍କର ଯେଉଁ ନର୍ଥ ଆମେରିକାର ଯେଉଁ ନାମକରଣ ହେଇଛି, ସେଇଟା କଲମ୍ବସ୍ କରିଥିଲେ। କଲମ୍ବସ୍ କ'ଣ କରିଥିଲେ ନା ନର୍ଥ ଆମେରିକାରେ ପହଞ୍ଚି ଯାଇଥିଲେ ଏବଂ ତା'ର ନାମକରଣ କରିଥିଲେ ସେଠି କ'ଣ ନା ସେ ଇଣ୍ଡିଆ ଭାବିକି ନର୍ଥ ଆମେରିକାରେ ପହଞ୍ଚି ଯାଇଥିଲେ ଏବଂ ତାକୁ ନାମ ପରେ ଯେତେବେଳେ ସେ ଜାଣିଲେ ଯେ ସେଇଟା ଇଣ୍ଡିଆ ନୁହେଁ, ତ ତାପରେ ତାକୁ ୱେଷ୍ଟଇଣ୍ଡିଜ୍ ନାମକରଣ କରିଥିଲେ।
ତ ଫାଇନାଲି ଦେଖନ୍ତୁ, ଫାଇନାଲି ଆପଣ କିଏ ଥିଲେ ସିଏ ପ୍ରଥମ ୟୁରୋପିଆନ୍ ଯିଏ ଭାରତରେ ଆସିକି ପହଞ୍ଚି ପାରିଥିଲେ? ତ ସିଏ ହେଉଛନ୍ତି କିଏ ନା ଭାସ୍କୋଡା ଗାମା, ଯିଏ 1498 ମସିହାରେ ଆପଣଙ୍କର ଭାରତକୁ ଆସିଥିଲେ। ସିଏ ଡାଇରେକ୍ଟ ଆସିକି ଆମର ଆଟଲାଣ୍ଟିକ୍ ଓସେନ୍ ଦେଇକି ଭାରତରେ ପହଞ୍ଚିଥିଲେ। ସିଏ ପ୍ରଥମ ଯିଏ ହେଉଛନ୍ତି, ସିଏ ହେଉଛନ୍ତି ଭାସ୍କୋଡା ଗାମା, ଯିଏକି 1498 ମସିହାରେ ଆସିଥିଲେ ସି ରୁଟ୍ ଦେଇକି। ଏବଂ ଦେଖନ୍ତୁ ପିଲାମାନେ, ସିଏ ଆସିକି କେଉଁଠି ପହଞ୍ଚିଥିଲେ ନା ସିଏ ଡାଇରେକ୍ଟ ଆସିକି ଆମର କାଲିକଟରେ ପହଞ୍ଚିଥିଲେ। କାଲିକଟ ବୋଲିକି ଗୋଟେ ଆମର ପ୍ରିନ୍ସଲି ଷ୍ଟେଟ୍ ଥିଲା, ସେ ସେଠି ଆସିକି ପହଞ୍ଚିଥିଲେ। ଏବଂ ତାର ରୁଲର କିଏ ଥିଲେ ନା ପ୍ରିନ୍ସ ଜମୋରିନ୍। ପ୍ରିନ୍ସ ଜମୋରିନ୍ ତାର ରୁଲର ଥିଲା। ତ ସିଏ ସେଇଠୁ ଆସିକି ଡାଇରେକ୍ଟ କାଲିକଟରେ ପହଞ୍ଚିଥିଲେ। ଏବଂ ଦେଖନ୍ତୁ, ଆପଣଙ୍କୁ କୋଶ୍ଚିନ୍ କ'ଣ ଆସିବ ନା ଆପଣଙ୍କୁ କୋଶ୍ଚିନ୍ ଧର ଏଇଟା ହେଉଛି ଆମର ଆଫ୍ରିକା, ଏଇଟା ହେଉଛି ଆମର ଏସିଆ। ତ ଯେତେବେଳେ ଭାସ୍କୋଡା ଗାମା ଏପଟରେ ଆସିଥିବେ ନା, ତ ଆପଣଙ୍କୁ ସେ ଏଇଠିକି ପହଞ୍ଚିବା ପାଇଁକି ଏଇଠି ଗୋଟେ ଲୋକ ତାକୁ ହେଲ୍ପ କରିଥିଲା। ତ କୋଶ୍ଚିନ୍ ଆସିବ ଯେ ଭାସ୍କୋଡା ଗାମାକୁ ଯେଉଁ ଲୋକଟି ହେଲ୍ପ କରିଥିଲା ତାର ନାଁ କ'ଣ ଥିଲା? ତ ଆପଣ ତାର ନାଁ ହେଉଛି ଅବଦୁଲ ମଜିଦ। ଅବଦୁଲ ମଜିଦ ବୋଲି ଗୋଟିଏ ମର୍ଚାଣ୍ଟ, ଗୁଜୁରାଟୀ ମର୍ଚାଣ୍ଟ, ଯିଏକି ତାଙ୍କୁ ଇଣ୍ଡିଆ ପାଖକୁ, ମାନେ ଇଣ୍ଡିଆରେ ପହଞ୍ଚିବାକୁ ତାଙ୍କୁ ହେଲ୍ପ କରିଥିଲା। ତ ଦେଖନ୍ତୁ ପିଲାମାନେ, ଯେତେବେଳେ ସିଏ ଆସିଲେ ଏବଂ ଭାରତ ସହିତ ବ୍ୟାପାର କଲେ, ସେ ଯେତିକି ତାଙ୍କର ଆସିବା ପଥରେ ତାଙ୍କର ଯେତିକି ଖର୍ଚ୍ଚ ଆସିଥିଲା, ତାର ବହୁତ ଗୁଣ ମାତ୍ରାରେ ତାଙ୍କୁ ଲାଭ ହୋଇଥିଲା। ଏବଂ ଯେତେବେଳେ ସେ ଫେରିକି ପର୍ତ୍ତୁଗୀଜ ପୁଣି ଯାଇଥିଲେ ବା ପର୍ତ୍ତୁଗାଲ ଯାଇଥିଲେ, ସେ ଯେତିକି ତାଙ୍କର ଆସିବା ପଥରେ ଖର୍ଚ୍ଚ ହେଇଥିଲା, ତାର ବହୁତ ଗୁଣରେ ତାଙ୍କୁ ଲାଭ ବା ପ୍ରଫିଟ୍ ହେଇଥିଲା। ଯାହାଫଳରେ କି ସେ ପର୍ତ୍ତୁଗାଲ ଗଲା ପରେ ତାଙ୍କର ଯେଉଁ ପ୍ରିନ୍ସ ଥିଲେ, ତାଙ୍କର ପ୍ରିନ୍ସ ନାଁ ଥିଲା ହେନରୀ ଦ ନେଭିଗେଟର। ଯେଉଁ ନେଭିଗେଟର ଥିଲା, ତାଙ୍କୁ ସେ କ'ଣ କହିଥିଲେ ନା ତାଙ୍କୁ ସିଏ ଇଣ୍ଡିଆ ସହିତ ବ୍ୟାପାର କରିବାରେ କେଉଁ ସବୁ ଆମର ଫାଇଦା ଅଛି, ସେ ତାଙ୍କୁ ବହୁତ ଭଲ ଭାବରେ ବୁଝେଇଥିଲେ। ଯାହାଫଳରେ କି ସିଏ କ'ଣ କରିଥିଲେ ନା ସିଏ ଗୋଟେ କମ୍ପାନୀ ତିଆରି କରିଥିଲେ ଏବଂ ତାକୁ ଆମର କମ୍ପାନୀକୁ ଇଣ୍ଡିଆକୁ, ଭାରତକୁ ପଠାଇବା ପାଇଁକି ସେମାନେ ପ୍ଲାନ୍ କରିଥିଲେ। ତ ଦେଖନ୍ତୁ ପିଲାମାନେ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ସେଲର ଭାବରେ କେଉଁମାନେ ପ୍ରଥମେ ଇଣ୍ଡିଆକୁ ଆସିଥିଲେ। ଏଗୁଡ଼ାକ ବି ଆପଣଙ୍କୁ ମନେ ରଖିବେ, ଆପଣମାନେ ଏଇଗୁଡ଼ାକୁ ଭଲସେ ମନେ ରଖିଦେବେ। ଆପଣଙ୍କର ବାର୍ଥଲୋମିଓ ଡିଆଜ 1486ରେ ଆସିଥିଲେ ଏବଂ ସିଏ କେଉଁଠି ପହଞ୍ଚିଥିଲେ ନା ଆମର କେପ୍ ଅଫ୍ ଗୁଡ଼୍ରେ ପହଞ୍ଚିଥିଲେ। କେପ୍ ଅଫ୍ ଗୁଡ୍ ହୋପ୍ ଯେଉଁ ଥିଲା ଆମର ଆଫ୍ରିକାର, ତା ସିଏ ସେଇ ପର୍ଯ୍ୟନ୍ତ ପହଞ୍ଚିଥିଲେ। ନେକ୍ସଟ କିଏ ଆସିଲେ ନା କଲମ୍ବସ୍ ଆସିଲେ 1492 ମସିହାରେ ଏବଂ ସିଏ ନର୍ଥ ଆମେରିକା ପଳେଇଲେ। ଇଣ୍ଡିଆ ଭାବିକି ସେ ନର୍ଥ ଆମେରିକା ଯାଇଥିଲେ ଏବଂ ସେଠି ସିଏ ଯେତେବେଳେ ଜାଣିଲେ ଯେ ଏଇଟା ଇଣ୍ଡିଆ ନୁହେଁ, ତ ତାକୁ ସିଏ ୱେଷ୍ଟଇଣ୍ଡିଜ୍ ନାମକରଣ କରିଥିଲେ କଲମ୍ବସ୍। ତ ନେକ୍ସଟ ହେଉଛି ଆମର ଫାଇନାଲି କିଏ ଆସିଲେ ନା ଭାସ୍କୋଡା ଗାମା ଆସିଲେ 1498 ମସିହାରେ, ଯିଏକି ଫାଷ୍ଟ ୟୁରୋପିଆନ୍ ଇଣ୍ଡିଆରେ ପହଞ୍ଚିଥିଲେ। ଏବଂ ସେ କେଉଁଠି ପହଞ୍ଚିଥିଲେ ନା କାଲିକଟରେ ପହଞ୍ଚିଥିଲେ। ତ ଆପଣମାନେ ଆକୁ ଭଲସେ ମନେ ରଖିବେ, ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଏବେ ଦେଖିବା ଆମର ସେଲର ହିସାବରେ ଆମର ପ୍ରଥମେ କିଏ ଆସିଥିଲେ। ତ ସେଲର ହିସାବରେ ପ୍ରଥମେ ଆମର ଆସିଥିଲେ ପର୍ତ୍ତୁଗୀଜ ମାନେ ନିଶ୍ଚିତ ଭାବରେ। ଦେନ୍ ଆମର କିଏ ଆସିଲେ ନା ଡଚ୍ ଆସିଲେ, ତାପରେ ଆମର ବ୍ରିଟିଶ ଆସିଲେ, ତାପରେ ଡ୍ୟାନିଶ ଆସିଲେ, ଫ୍ରେଞ୍ଚ, ଦେନ୍ ସ୍ୱିଡ଼ିଶ। ଏମାନେ ଆମର ସେଲର ହିସାବରେ ଆସିଥିଲେ। କିନ୍ତୁ ଯେତେବେଳେ କମ୍ପାନୀ ଆସିଲା, ଦେଖନ୍ତୁ, ଯେତେବେଳେ ଆପଣଙ୍କର କମ୍ପାନୀ ଆସିଲା, କମ୍ପାନୀ ହିସାବରେ ବି ଆପଣଙ୍କର ପର୍ତ୍ତୁଗୀଜ, ଯେତେବେଳେ ଭାସ୍କୋଡା ଗାମା ଆସିଲେ 1498, ପର୍ତ୍ତୁଗୀଜ ଆପଣ ପ୍ରଥମ ଆସିଥିଲା। କିନ୍ତୁ ଦେଖନ୍ତୁ, ଆପଣ ଏଇଠି ଗୋଟେ ଡିଫରେନ୍ସ ଦେଖିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଡଚ୍ ଆସିଥିଲା, କିନ୍ତୁ ଯେତେବେଳେ କମ୍ପାନୀ ଆସିଲା ସେତେବେଳେ ଆମର ବ୍ରିଟିଶ ପ୍ରଥମେ ଆସିଥିଲା ଡଚ୍ ପୂର୍ବରୁ। 1600 ମସିହାରେ ବ୍ରିଟିଶ ଆପଣଙ୍କର ଯେଉଁ EIC, East India company, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ବିସ୍ତାର ଭାବରେ ଭଲସେ ବୁଝେଇବି। ତ ବ୍ରିଟିଶ ଆସିଥିଲା। ଦେନ୍ ଆପଣଙ୍କର କ'ଣ ଆସିଥିଲା ନା ଦେନ୍ ଆପଣଙ୍କର ଡଚ୍ ଆସିଥିଲା 1602ରେ। ତାପରେ ଆମର ଡ୍ୟାନିଶ ଆସିଥିଲା 1616 ମସିହାରେ, ଫ୍ରେଞ୍ଚ ଆମର ଆସିଥିଲା 1664 ମସିହାରେ ଏବଂ ସ୍ୱିଡ଼ିଶ ମାନେ ଆମର ଆସିଥିଲେ 1731 ମସିହାରେ। ତ ପିଲାମାନେ ଦେଖନ୍ତୁ, ପ୍ରଥମେ ଆମେ ପର୍ତ୍ତୁଗାଲ ବିଷୟରେ ଡିଟେଲ୍ସରେ ପଢ଼ିବା। ତ ଦେଖନ୍ତୁ, ପ୍ରଥମେ ଆମେ ପର୍ତ୍ତୁଗାଲ ବିଷୟରେ ଦେଖନ୍ତୁ, ଆପଣମାନେ ଏଇଟା ମନେ ରଖିବେ ଯେ ଭାସ୍କୋଡା ଗାମା କେବେ ସି ରୁଟ୍ ଡିସ୍କଭର କରିଥିଲେ ଇଣ୍ଡିଆକୁ ଆସିବା ପାଇଁକି? ତ ମେ 1498। ଏବଂ ଆପଣଙ୍କର କୋଶ୍ଚିନ୍ ଆସିବ ଯେ ସେ କେଉଁଠି ପହଞ୍ଚିଥିଲେ, ଇଣ୍ଡିଆର କେଉଁଠି ପହଞ୍ଚିଥିଲେ ନା ସେ କାଲିକଟରେ ପହଞ୍ଚିଥିଲେ। ତ ଏଇଟା ଯେତେବେଳେ ଭାସ୍କୋଡା ଗାମା ଇଣ୍ଡିଆକୁ ଆସିଲେ ଏବଂ ସେ ଫେରିଲା ବେଳକୁ ତାଙ୍କର ଯେତେବେଳେ ବହୁତ ମାତ୍ରାରେ ତାଙ୍କର ପ୍ରଫିଟ୍ ହେଇଥିଲା, ତାପରେ ସେ ତାଙ୍କର ଯେଉଁ ପ୍ରିନ୍ସ ଥିଲେ, ନେଭିଗେଟର, ଯେଉଁ ହେନରୀ ଦ ନେଭିଗେଟର ଥିଲେ, ତାଙ୍କୁ ଯେତେବେଳେ ଏଇ ସମ୍ବନ୍ଧୀୟ ସିଏ ବୁଝେଇଥିଲେ, ତାପରେ ସିଏ କ'ଣ କରିଥିଲେ ନା ଗୋଟେ କମ୍ପାନୀ କରିଥିଲେ, ଯେଉଁଟାକି ହେଉଛି ଆମର ଏଷ୍ଟାଡୋ ଦ ଇଣ୍ଡିଆ। ଏଷ୍ଟାଡୋ ଦ ଇଣ୍ଡିଆ କମ୍ପାନୀ କରିଥିଲେ, ଯେଉଁଟାକି ଗୋଟେ କ'ଣ ନା ଯେଉଁଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ କମ୍ପାନୀ, ଗୋଟେ ପର୍ତ୍ତୁଗୀଜର ଗୋଟେ ଗଭର୍ଣ୍ଣମେଣ୍ଟ ବା ପର୍ତ୍ତୁଗାଲର ଗୋଟେ ଗଭର୍ଣ୍ଣମେଣ୍ଟ କମ୍ପାନୀ ଥିଲା।
ଆଉ ଯେଉଁଥିପାଇଁ ଆଉ ୟାର ପତନ ପଛରେ, ଯେତେବେଳେ ତା'ର ଡିକ୍ଲାଇନ୍ ହେଲା, ତା'ର ରିଜନ୍ ମଧ୍ୟ ତା'ର ଗଭର୍ଣ୍ଣମେଣ୍ଟ କମ୍ପାନୀ ହେବାର ହିଁ ଥିଲା। ତ ଏଷ୍ଟାଡୋ ଦ ଇଣ୍ଡିଆ କମ୍ପାନୀ ସେମାନେ କରିଥିଲେ ଏବଂ ଏହି କମ୍ପାନୀଟି ଆମର ଭାରତକୁ ଆସିଥିଲା। ଦେଖନ୍ତୁ, ପର୍ତ୍ତୁଗାଲର ଫାଷ୍ଟ ଫ୍ୟାକ୍ଟ୍ରି, ଦେଖନ୍ତୁ, ଆପଣଙ୍କୁ ଏଇ କୋଶ୍ଚିନ୍ଟା ଆସିପାରିବ। ପର୍ତ୍ତୁଗାଲର ଫାଷ୍ଟ ଫ୍ୟାକ୍ଟ୍ରି କେଉଁଠି ଥିଲା ନା କୋଚିରେ ଥିଲା ଏବଂ 1503ରେ ସେଇଟା ଥିଲା। ପର୍ତ୍ତୁଗିଜ ଯେଉଁ ପର୍ତ୍ତୁଗିଜ ଥିଲା, ତା'ର ଫ୍ୟାକ୍ଟ୍ରି ଯେଉଁ ଫାଷ୍ଟ ଫ୍ୟାକ୍ଟ୍ରି ଥିଲା, ସେଇଟା କୋଚିରେ ଥିଲା 1503ରେ ଏବଂ ତା'ର ହେଡ଼କ୍ୱାର୍ଟର, ପର୍ତ୍ତୁଗିଜ କମ୍ପାନୀ ଯେଉଁ ଏଷ୍ଟାଦୋ ଇଣ୍ଡିଆ, ତା'ର ହେଡ଼କ୍ୱାର୍ଟର ମଧ୍ୟ କୋଚିରେ ହିଁ ଥିଲା। ଏବଂ ଦେଖନ୍ତୁ ପିଲାମାନେ, ଆପଣଙ୍କର ଏଇ ଯେଉଁ ଏଷ୍ଟାଡୋ ଦ ଇଣ୍ଡିଆ ଆପଣଙ୍କର ଯେଉଁ କମ୍ପାନୀଟି, ତ ପିଲାମାନେ ଦେଖନ୍ତୁ, first governor of Estado do India, ଆପଣଙ୍କର ଯେଉଁ ଏଷ୍ଟାଡୋ ଦ ଇଣ୍ଡିଆ କମ୍ପାନୀ ଥିଲା, ଏହାର ପ୍ରଥମ ଗଭର୍ଣ୍ଣର ଆମର କିଏ ଥିଲେ ନା ଫ୍ରାନ୍ସିସ୍କୋ ଡି ଆଲମେଇଡା। ଏବଂ ତାଙ୍କର କାର୍ଯ୍ୟକାଳ କେତେ ପର୍ଯ୍ୟନ୍ତ ଥିଲା ନା 1509ରୁ, ସରି, 1505ରୁ 1509। ଆପଣଙ୍କର ଫ୍ରାନ୍ସିସ୍କୋ ଡି ଆଲମେଇଡା, ଯେଉଁଟାକି ପର୍ତ୍ତୁଗିଜର, ସିଏ ପ୍ରଥମ ଆମର ଗଭର୍ଣ୍ଣର ଥିଲେ। ଏବଂ ସିଏ କ'ଣ କରିଥିଲେ ନା ସିଏ କେଉଁ ପଲିସି ଆଣିଥିଲେ? ଆପଣଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସିବ, ବ୍ଲୁ ୱାଟର ପଲିସି କେଉଁ ଗଭର୍ଣ୍ଣର ବା ଆପଣଙ୍କୁ ବ୍ଲୁ ୱାଟର ପଲିସି ଦେଇକି ଚାରିଟା ଅପସନ୍ ଦେଇଥିବ, ଆପଣଙ୍କୁ ସେଠି ଫ୍ରାନ୍ସିସ୍କୋ ଡି ଆଲମେଡା କରିବାର ଅଛି। କାରଣ ବ୍ଲୁ ୱାଟର ପଲିସି ଯେଉଁଟା ଥିଲା, ସିଏ ଫ୍ରାନ୍ସିସ୍କୋ ଆଲମେଡାଙ୍କ ଦ୍ୱାରା ହିଁ ଆସିଥିଲା। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର second governor of Estado do India, ଆପଣଙ୍କର ସେକେଣ୍ଡ ଗଭର୍ଣ୍ଣର ଏଷ୍ଟାଡୋ ଦ ଇଣ୍ଡିଆର କିଏ ଥିଲେ ନା ଅଲଫୋନ୍ସୋ ଡି ଆଲବୁକର୍କ, ଯାହାଙ୍କର କାଳୟକାର ଥିଲା କ'ଣ ନା 1509ରୁ 1515। ଆପଣଙ୍କର ଅଲଫାନ୍ସୋ ଡି ଆଲବୁକର୍କ ଆମର ସେକେଣ୍ଡ ଗଭର୍ଣ୍ଣର ଥିଲେ ଏଷ୍ଟାଦୋ ଦ ଇଣ୍ଡିଆର। ସିଏ କ'ଣ କ'ଣ କରିଥିଲେ ନା ସିଏ real founder of Portuguese Company India, ମାନେ ପର୍ତ୍ତୁଗିଜ କମ୍ପାନୀର ରିଏଲ୍ ଫାଉଣ୍ଡର ଇଣ୍ଡିଆରେ ସିଏ ଥିଲେ। ତାପରେ ସିଏ କ'ଣ କରିଥିଲେ ନା policy of imperialism, capture Hormuz and Malacca। ଆପଣଙ୍କର ଯେଉଁ ଦୁଇଟି ୱାଟର ଷ୍ଟେଟ୍ ଥିଲା, ମଲକ୍କା ଆଉ ହରମୁଜ ଆଉ ମଲକ୍କା, ସେ ତାକୁ କ୍ୟାପଚର୍ କରିଥିଲେ। ତ ଦେଖନ୍ତୁ, ନେକ୍ସଟ ଆମର ହେଉଛି capture Goa from ruler of Bijapur, capture Goa from the ruler of Bijapur. Actually ୟା ପଛରେ ଗୋଟେ ଷ୍ଟୋରି ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ଇଣ୍ଡିଆନ୍ ମ୍ୟାପ୍। ତ ଦେଖନ୍ତୁ, ଏଇଟା ହେଉଛି ଆମର ସପୋଜ୍ ବିଜାପୁର ଏବଂ ଏଇଟା ହେଉଛି ଆମର ବିଜୟନଗର ସାମ୍ରାଜ୍ୟ। ଦେଖନ୍ତୁ, ଯେଉଁ ବିଜୟନଗର ଏମ୍ପାୟାର ଥିଲା, ତାର ଆମର ରୁଲର କିଏ ଥିଲେ ନା ତାର ରୁଲର ଥିଲେ ଆମର କିଶନ ଦେବ ରୟ। ତ କିଶନ ଦେବ ରୟ କ'ଣ କରିଥିଲେ ନା ପର୍ତ୍ତୁଗିଜମାନଙ୍କୁ ହେଲ୍ପ କରିଥିଲେ ବିଜାପୁର ଠାରୁ, ବିଜାପୁରର ଯେଉଁ ଆଦିଲ ସାହି ଡାଇନାଷ୍ଟି ଥିଲା, ତାଠାରୁ ଗୋଆକୁ କ୍ୟାପଚର୍ କରିବା ପାଇଁକି ସିଏ ପର୍ତ୍ତୁଗିଜମାନଙ୍କୁ ହେଲ୍ପ କରିଥିଲେ। ଏବଂ 1510 ମସିହାରେ ଫାଇନାଲି ପର୍ତ୍ତୁଗିଜ ମାନେ ଗୋଆକୁ ବିଜାପୁର ଠାରୁ କ୍ୟାପଚର୍ କରିଦେଇଥିଲେ। ଏବଂ ଦେଖନ୍ତୁ, ଆଉ ଗୋଟେ କଥା ଦେଖନ୍ତୁ, ପର୍ତ୍ତୁଗିଜ ମାନେ ସର୍ବପ୍ରଥମେ ଭାରତକୁ ଆସିଥିଲେ ଏବଂ ଯେତେବେଳେ 1947ରେ ଆମର ଇଣ୍ଡିଆ ଫ୍ରିଡ଼ମ୍ ହେଲା, ମାନେ ଇଣ୍ଡିଆର ସ୍ୱାଧୀନତା ହେଲା, ତାପରେ ମଧ୍ୟ ସେମାନେ ଭାରତରେ ଥିଲେ। ସେମାନେ ହେଉଛନ୍ତି ଯିଏକି ପ୍ରଥମେ ଭାରତକୁ ଆସିଥିଲେ ଏବଂ ସେମାନେ ସବା ଲାଷ୍ଟରେ ଭାରତରୁ ଯାଇଥିଲେ। ଦେଖନ୍ତୁ, 1510ରେ ସେମାନେ ଗୋଆ କ୍ୟାପଚର୍ କରିଥିଲେ ଏବଂ 1961 ମସିହା ପର୍ଯ୍ୟନ୍ତ ଗୋଆ ତାଙ୍କ ପାଖରେ ଥିଲା। ମାନେ ଆମର ଫ୍ରିଡ଼ମ୍ ମୁଭମେଣ୍ଟ, ଭାରତ ଫ୍ରିଡ଼ମ୍ ପାଇଲା ପରେ ମଧ୍ୟ ସେମାନେ ଭାରତରେ ଥିଲେ। ସେମାନେ ପର୍ତ୍ତୁଗିଜ ମାନେ ହେଉଛନ୍ତି ପ୍ରଥମେ ଆସିଥିଲେ ଏବଂ ସବା ଲାଷ୍ଟରେ ଯାଇଥିଲେ ଭାରତରୁ। ତ ଆଉ ଗୋଟେ କଥା ପିଲାମାନେ, ଆପଣମାନେ ଦେଖନ୍ତୁ, ଇଏ ସବୁ ହିଁ ଆପଣମାନଙ୍କର କୋଶ୍ଚିନ୍। ଆପଣ ଭାବିବେନି ଯେ ମୁଁ ଆପଣଙ୍କୁ ପଢ଼େଇବା ପାଇଁ ୟାକୁ ନୋଟ୍ ବନେଇଛି। ଇଏ ସବୁ ହିଁ ଆପଣଙ୍କୁ କୋଶ୍ଚିନ୍। ଦେଖନ୍ତୁ, ଯେମିତିକି ଆପଣଙ୍କୁ ମୁଁ ଏଇଠି ଗୋଟେ କଥା କହୁଛି। ଦେଖନ୍ତୁ, ଆପଣ ଧର ଏଇଟା ଅଛି ଆପଣଙ୍କର ପଲିସି ଅଫ୍ ଇମ୍ପେରିଆଲିଜମ୍। ତ ଆପଣଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସିଥିବ ଏମିତିକି ପଲିସି ଅଫ୍ ଇମ୍ପେରିଆଲିଜମ୍ କେଉଁ ପର୍ତ୍ତୁଗିଜ ଗଭର୍ଣ୍ଣର ଆପଣଙ୍କର ଆଣିଥିଲେ? ତ ଆପଣଙ୍କୁ ଏମିତି ଚାରିଟା ଅପସନ୍ ଦିଆହେଇଥିବ। ତ ଆପଣ ଯଦି ପଢ଼ିଥିବେ, ତାହେଲେ ହିଁ ଆପଣ ଅଲଫାନ୍ସୋ ଡି ଆଲବୁକର୍କ ସେଠି କରିପାରିବେ। ତ ଏଠି ମୁଁ ଯାହା ବି ଆପଣଙ୍କୁ ନୋଟ୍ରେ ମେନସନ୍ କରିଛି, ଆପଣଙ୍କୁ ସବୁକୁ ଧ୍ୟାନ ଦେଇକି ପଢ଼ିବାର ଅଛି ଏବଂ ଯାହାକୁ ମୁଁ ପଢ଼ଉଛି, ଆପଣ ସ୍କିପ୍ ନ କରିକି ଆପଣ ଯଦି ସବୁକୁ ଦେଖିବେ, ତାହେଲେ ହିଁ ଆପଣ ବୁଝିପାରିବେ। ଆପଣଙ୍କର ଏଠି ଯାହା ବି ନୋଟ୍ ଅଛି, ଆପଣଙ୍କର କେଉଁଥିରୁ ବି ଏଥିରୁ କୋଶ୍ଚିନ୍ ଆସିପାରିବ। ତ ନିଶ୍ଚିତ ଭାବରେ ଆପଣ ସ୍କିପ୍ ନ କରିକି ଭଲ ଭାବରେ କ୍ଲାସ୍ଟି ଶୁଣିଲେ ହିଁ ଆପଣମାନେ ବୁଝିପାରିବେ। ନେକ୍ସଟ ହେଉଛି ଆମର କ'ଣ ନା legacy of Portuguese to India, ମାନେ ପର୍ତ୍ତୁଗିଜ ମାନ ଇଣ୍ଡିଆକୁ ଦେନ୍ କ'ଣ ଥିଲା ନା ସେଇଟା ଥିଲା ଆମର ପ୍ରିଣ୍ଟିଂ ପ୍ରେସ୍, ଯେଉଁଟାକି ଆମର ଗୋଆରେ ଥିଲା। ଏବଂ ସେଇଟା କେବେ ସ୍ଥାପନ ବା ଏଷ୍ଟାବ୍ଲିଶ କରାଯାଇଥିଲା? 1556 ମସିହାରେ। ଆପଣ ଏଇ ଯେଉଁ ଆପଣଙ୍କର ଇୟର୍ ରହୁଛି, ଆପଣ ଭଲ ଭାବରେ ମନେ ରଖିବେ। କୋଶ୍ଚିନ୍ ଆପଣଙ୍କର ସେଇଠୁ ହିଁ ଆସିବ। ଧର ଆପଣଙ୍କୁ କୋଶ୍ଚିନ୍ ଆସିବ, ପ୍ରିଣ୍ଟିଂ ପ୍ରେସ୍ କେବେ ସ୍ଥାପିତ ହେଇଥିଲା? ତ 1556 ମସିହାରେ ଆମର legacy of Portuguese to India, Portuguese ମାନଙ୍କର ଦ୍ୱାରା ଇଣ୍ଡିଆକୁ ଗୋଟେ ଲିଗେସି ଥିଲା ପ୍ରିଣ୍ଟିଂ ପ୍ରେସ୍ 1556ରେ। ଆଉ ସେଇଟା କେଉଁଠି ଅଛି ନା ସେଇଟା କେଉଁଠି ଥିଲା ନା ସେଇଟା ଗୋଆରେ ଥିଲା। ତ ନେକ୍ସଟ ଆମେ ସେମିତି ଦେଖିବା, ଆମର ନେକ୍ସଟ ଆମର ଯେଉଁ ଗଭର୍ଣ୍ଣର ଥିଲେ, ସେ କ'ଣ ନା ସେ ଥିଲେ ନିନୋ ଡି କ୍ୟୁନା, ଯାହାଙ୍କର କାର୍ଯ୍ୟକାଳ ଥିଲା 1529ରୁ 1538।
ସିଏ କ'ଣ କରିଥିଲେ ନା, ଆମର ଯେଉଁ ଆପଣମାନେ ଭଲସେ ଜାଣିଥିବେ ଯେ ଆମର ଫାଷ୍ଟ ଆମର ଯେଉଁ କ୍ୟାପିଟାଲ ଥିଲା କୋଚି, ଆମର 1503ରେ ଆମର ଯେଉଁ ଫାଷ୍ଟ କ୍ୟାପିଟାଲ କୋଚି ଥିଲା, ସେଇଟାକୁ ସିଏ ଟ୍ରାନ୍ସଫର୍ କରିକି ଗୋଆକୁ ଆଣିଥିଲେ 1530ରେ। ଟ୍ରାନ୍ସଫର୍ ଦେଖନ୍ତୁ, transfer capital Kochi to Goa 1530। ଦେଖନ୍ତୁ, ଆମର ଯେଉଁ କୋଚି କ୍ୟାପିଟାଲ ଥିଲା, 1503ରେ ଆମର ଯେଉଁ କ୍ୟାପିଟାଲ ଥିଲା, ତାକୁ କ'ଣ କରାଯାଇଥିଲା ନା, ତାକୁ ସିଏ ଟ୍ରାନ୍ସଫର୍ କରିକି ଗୋଆକୁ ଆଣିଥିଲେ। ପ୍ରଥମେ ଆମର କୋଚି ଥିଲା ଆମର କ୍ୟାପିଟାଲ 1503ରେ, ସେ ତାକୁ ଟ୍ରାନ୍ସଫର୍ କରିକି 1530ରେ ଗୋଆ କରିଥିଲେ। ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ ଯେ ଆମର ଯେଉଁ କ୍ୟାପିଟାଲ ଥିଲା, ତାକୁ ଟ୍ରାନ୍ସଫର୍ କିଏ କରିଥିଲେ ବା ସେଇଟା କେବେ ହେଇଥିଲା? ତ ଆପଣ ଏଇଗୁଡ଼ାକ ଭଲସେ ଡିଟେଲ୍ସରେ ମନେ ରଖିବେ। ଦେଖନ୍ତୁ, ନେକ୍ସଟ ହେଉଛି acquired Diu and Bassein from Bahadur Shah of Gujarat 1534। ଦେଖନ୍ତୁ, ମାନେ ନୁନୋ ଡି କୁହ୍ନାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ କ'ଣ କରିଥିଲେ ନା, ଆକ୍ୱାୟାର୍ଡ ଡିଉ ଆଣ୍ଡ ବେସିନ୍କୁ ବାହାଦୁର ଶାହା ଯେଉଁ ଥିଲେ ଗୁଜୁରାଟର, ତାଙ୍କଠୁ ସିଏ ଆକ୍ୱାୟାର୍ଡ କରିଥିଲେ 1534ରେ। ଏବଂ ପର୍ତ୍ତୁଗୀଜ ମାନେ କ'ଣ କରିଥିଲେ ନା, ଲଷ୍ଟ ଲିଷ୍ଟ ହେଇଯାଇଛି, ଏଇଟା ହେଉଛି ଲଷ୍ଟ ହୁଗୁଳି। ତାଙ୍କ ପାଖରେ ଯେଉଁ ହୁଗଲି ଥିଲା, ସେଇଟାକୁ ସିଏ କ'ଣ କଲେ ନା, ସେଟାକୁ କେବେ ସେମାନେ ତାଙ୍କ ଉପରୁ ତାଙ୍କର ସେ ଯେଉଁ ଆଧିପତ୍ୟ ଥିଲା ହରାଇଥିଲେ ନା, 1631 ମସିହାରେ, ଯେଉଁଟା ମୁଁ ଆପଣଙ୍କୁ ଆଗକୁ ବହୁତ ଆପଣଙ୍କୁ ଡିଟେଲ୍ସରେ ସବୁ ବୁଝେଇବି। ଦେଖନ୍ତୁ, ଆମର ଯେଉଁ ଏଷ୍ଟାଡୋ ଦ ଇଣ୍ଡିଆ ଥିଲା, ତାର ଡିକ୍ଲାଇନ୍ ପଛର ରିଜନ୍ କ'ଣ? ଯେମିତି ଆମର EIC ଭାରତରେ ଆଧିପତ୍ୟ ବିସ୍ତାର କରିଲା, ସେମିତି ଆମର ଯେଉଁ ପର୍ତ୍ତୁଗୀଜ କମ୍ପାନୀ ଥିଲା, ସେ କ'ଣ ପାଇଁ କରିପାରିଲାନି, ତା ପଛର ରିଜନ୍ କ'ଣ ଥିଲା ନା, ଦେଖନ୍ତୁ, ପ୍ରଥମ ରିଜନ୍ ହେଉଛି ଆମର ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ କମ୍ପାନୀ ଥିଲା ଏବଂ ଯାହାଦ୍ୱାରା ସେମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ହିଁ ସେମାନଙ୍କୁ କଣ୍ଟ୍ରୋଲ କରାଯାଉଥିଲା। ଏଇଟା ହେଉଛି ତା'ର ପ୍ରଥମ ଆମର ଡିମେରିଟ୍ସ। ନେକ୍ସଟ ହେଉଛି ମାନେ କ'ଣ ଏଇଟା କି ତା'ର ଅଲ୍ଟରନେଟିଭ୍ ବ୍ରାଜିଲ କଲୋନିଜ୍ ଥିଲା। ଆପଣଙ୍କର ଯେଉଁ ପର୍ତ୍ତୁଗୀଜ ମାନେ ଥିଲେ, ତାଙ୍କର ବ୍ରାଜିଲରେ କଲୋନିଜ୍ ବହୁତ ସାରା ଥିଲା। ନେକ୍ସଟ ହେଉଛି କାର୍ଜ ଆର୍ମେଡ଼ା। ଦେଖନ୍ତୁ, କାର୍ଜ ଆର୍ମେଡ଼ା ଆପଣମାନେ ପଚାରିବେ କ'ଣ ନା, ଦେଖନ୍ତୁ, ଏମାନେ କ'ଣ କରୁଥିଲେ ନା, ଆମର ଯେଉଁ ଓସେନ୍ ଥିଲା, ତା ଉପରେ ସେମାନେ କ'ଣ କରୁଥିଲେ ନା, ତା ଉପରେ ସେମାନେ ଗୋଟେ ଟାଇପ୍ର ଟ୍ୟାକ୍ସ ବସୁଲ କରୁଥିଲେ ବା ଟ୍ୟାକ୍ସ ନେଉଥିଲେ, ଯେଉଁଟାକି ବି ଗୋଟେ ରିଜନ୍ ଥିଲା ଆର ଡିକ୍ଲାଇନ୍ର। ଏବଂ EIC ଯେଉଁ ଥିଲା ଆମର ବ୍ରିଟେନର, ଆମର ଯେଉଁ ବା ବ୍ରିଟିଶର ଆମର ଯେଉଁ EIC, East India company ଥିଲା, ସେ ବହୁତ ପାୱାରଫୁଲ୍ ଥିଲା। ତ ପିଲାମାନେ ଦେଖନ୍ତୁ, ଆମର ଯେଉଁ ପର୍ତ୍ତୁଗାଲର ଆମର ଯେଉଁ ଏଷ୍ଟାଡୋ ଦ ଇଣ୍ଡିଆ ଥିଲା, ତା'ର ଡିକ୍ଲାଇନ୍ ହେବାର ପଛରେ ରିଜନ୍ ସବୁ ଏହି ଗୁଡ଼ିକ ଥିଲା। ତ ଦେଖନ୍ତୁ ପିଲାମାନେ, ଆଜିର କ୍ଲାସ୍ଟି ଏଇଠି ସରିଛି। ତ ପିଲାମାନେ, ଆଗକୁ ଆପଣଙ୍କର ନେକ୍ସଟ କ୍ଲାସ୍ରେ ଆସିବ ବ୍ରିଟିଶ ଏଣ୍ଟ୍ରି। ଆପଣଙ୍କର ନେକ୍ସଟ ଚାପ୍ଟର ହେଉଛି ଆମର ବ୍ରିଟିଶର ଏଣ୍ଟ୍ରି। ତ ଏଇଠୁ ହିଁ ଆମର ଆକ୍ଚୁଆଲି କ୍ଲାସ୍ ଷ୍ଟାର୍ଟ ହେବ। ଆପଣଙ୍କର ବ୍ରିଟିଶ ଏଣ୍ଟ୍ରିରୁ ହିଁ ଆପଣଙ୍କର ଆକ୍ଚୁଆଲ୍ କ୍ଲାସ୍ ଷ୍ଟାର୍ଟ ହେବ ମଡ଼ର୍ଣ୍ଣ ହିଷ୍ଟ୍ରିର। ତ ଆଗକୁ ଏମିତି ବହୁତ ସିରିଜ୍ ଆପଣଙ୍କର ଟୋଟାଲ୍ ମୁଁ ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରି କଭର୍ କରିବି। ତ ଆପଣମାନେ ନିଶ୍ଚିତ ଭାବରେ ସେଇଗୁଡ଼ିକ ଦେଖିବେ, ଯାହାଦ୍ୱାରା ଆପଣଙ୍କର ଆଗକୁ ସବୁ ଏକ୍ଜାମ୍ ପାଇଁକି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ନେକ୍ସଟ ଆପଣଙ୍କର ବ୍ରିଟିଶ ଏଣ୍ଟ୍ରି ଆସିବ କ୍ଲାସ୍ଟି। ତ ପିଲାମାନେ, ନିଶ୍ଚିତ ଭାବରେ ଆପଣଙ୍କର ଆଜିର କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଏବଂ ପିଲାମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।